ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ। 12 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା। 2 ଦିନ ପ୍ରବଳ ବର୍ଷା, ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଥରି ଉଠିଲା ପିପିଲି ବଳଙ୍ଗା ଥାନା। ଭୟଙ୍କର ବିସ୍ଫୋରଣରେ ଉଡ଼ିଲା ଛାତ, ଫାଟିଲା କାନ୍ଥ। କାରଣ ଅସ୍ପଷ୍ଟ, ତଦନ୍ତ କରୁଛନ୍ତି ପୁରୀ ଏସ୍ପି। ଏପଟେ କରଞ୍ଜିଆ ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ଚାନ୍ଦିପୁର ତଥ୍ୟ ଚୋରି ମାମଲା, ଆଇଟିଆର୍ ନିର୍ଦ୍ଦେଶକଙ୍କ ସମସ୍ତ ଗତିବିଧି ଉପରେ ନଜର ରଖୁଥିଲା ପାକିସ୍ତାନ ଏଜେଣ୍ଟ। ରହସ୍ୟମୟୀ ମହିଳାଙ୍କ ସହ କଥା ହେବା ପାଇଁ ଅଭିଯୁକ୍ତ କିଣିଥିଲେ ନୂଆ ସିମ୍ କାର୍ଡ। ମତଦାନ ପାଇଁ ସଜବାଜ, ଥମିଲା ପ୍ରଚାର। ଦିନକ ପରେ ପିପିଲି ପାଇଁ ପଡ଼ିବ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଶେଷ। 102ଟି ଅତି ସମ୍ବେଦନଶୀଳ ଏବଂ 73ଟି ସମ୍ବେଦନଶୀଳ ବୁଥ ଚିହ୍ନଟ। ରାଜ କୁନ୍ଦ୍ରାଙ୍କ ସପକ୍ଷରେ ଅଭିନେତ୍ରୀ ଗେହନା ବଶିଷ୍ଠ କହିଲେ, ପର୍ନ ଭିଡିଓ କରିବାକୁ ଶର୍ଲିନ ଚୋପ୍ରା ଆଣିଥିଲେ ବୋଲ୍ଡ କଣ୍ଟେଣ୍ଟ। ସେ ହିଁ ମାଷ୍ଟରମାଇଣ୍ଡ, ଖବରରେ ରହିବାକୁ ଆଣୁଛନ୍ତି ମିଛ ଅଭିଯୋଗ। ଏବଂ ଆଇପିଏଲ୍ରେ ଖେଳିବେନି ଡେଭିଡ୍ ୱାର୍ଣ୍ଣର। ବାକି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ରେ ଆସିବେନି ନଜର। ଗତକାଲି ମ୍ୟାଚ୍ରେ ମିଳିନଥିଲା ଚାନ୍ସ।